ମାର କାନ୍ଦ ଶୁଣି ଜୁଇନିଆଁରୁ ଉଠିଲା ଝିଅ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ସ୍ୱର୍ଗଦ୍ୱାରରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ରମେଶ ବେହେରା ରହୁଥିଲେ। ପରିବାର କହିଲେ ରମେଶ ବେହେରା, ସ୍ତ୍ରୀ ମୀରା ବେହେରା ଆଉ ଝିଅ ଲିଜା ବେହେରା। ରମେଶ ବାବୁଙ୍କର ଝିଅ ଲିଜା, ଲିଜାକୁ ବୟସ ମାତ୍ର 14 ବର୍ଷ। ଲିଜା ଭଲ ପାଠ ପଢ଼େ। ରମେଶ ବାବୁ ଜଣେ ଦିନ ମଜୁରିଆ। ଏମିତିକି ଗୋବିନ୍ଦପୁର ଗାଁରେ ଗୋଟେ ଛୋଟିଆ ଦୋକାନ ଦେଇ ପରିବାରକୁ ଭରଣ ପୋଷଣ କରନ୍ତି। ହେଲେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ରମେଶ ବାବୁ। ସବୁଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି କୁହନ୍ତି, ହେ ମହାପ୍ରଭୁ, ମୋ ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥିବ। ହେଲେ ରମେଶ ବାବୁ ଜାଣିନଥିଲେ ଯେ ତାଙ୍କ ଝିଅ ଲିଜାର ଦେହ ଧୀରେ ଧୀରେ ବହୁତ ଖରାପ ହୋଇ ଚାଲିଛି। ଗୋଟେ ଦିନ ରମେଶ ବାବୁ ଆଉ ତାଙ୍କ ସ୍ତ୍ରୀ ମୀରା ଆଉ ଝିଅ ଲିଜା ଖାଇ ବସୁଥିବା ସମୟରେ ହଠାତ୍ ଝିଅ ଲିଜା ପଛପଟକୁ ମୁଣ୍ଡ ବୁଲେଇ ପଡ଼ିଗଲା। ରମେଶ ବାବୁ ଖାଇବା ଅଧାରୁ ଉଠିକି ଝିଅର କ'ଣ ହେଲା ବୋଲି ସଙ୍ଗେ ସଙ୍ଗେ ଝିଅ ଲିଜାର ମୁହଁରେ ପାଣି ଛିଞ୍ଚିଲେ। ମନେ ମନେ ଭାବିଲେ, ଝିଅ ବୋଧେ ଅଧିକ ରାତି ନିଦ୍ରା ହେଇ ପାଠ ପଢ଼ାପଢ଼ି କରୁଛି, ସେଥିପାଇଁ ବୋଧେ ତାର ମୁଣ୍ଡ ବୁଲେଇ ହେଉଛି। ସ୍ତ୍ରୀ ମୀରାକୁ କହିଲେ, ଶୁଣ, ଝିଅକୁ ସେତେ ପାଠ ପଢ଼ିବାକୁ କୁହ ନାହିଁ, ତା ମୁଣ୍ଡ ଖରାପ ହେଇଯିବ। ଏଇ କଥାକୁ ଶୁଣିକି ମଧ୍ୟ ମୀରା ଝିଅକୁ ସେତେ ପାଠ ପଢ଼ାପଢ଼ି କରନ୍ତି ନାହିଁ। ଏମିତିକି ଝିଅର ଯେତେବେଳେ ମନ, ସିଏ ଏକୁଟିଆ ବସିକି ପାଠ ପଢ଼େ। ରମେଶ ବାବୁ ଝିଅକୁ ବହୁତ ଭଲ ପାଆନ୍ତି। ତାର କିଛି ଦିନ ପରେ ରମେଶ ବାବୁ ପୁଣି ଦେଖିଲେ ଯେ ଝିଅ ଶୋଇଛି ଯେ ମୂର୍ଚ୍ଛା ହେଇଯାଇଛି। ଝିଅର କ'ଣ ହୋଇଛି ବୋଲି ରମେଶ ବାବୁ ବହୁତ ଚିନ୍ତା ହୋଇଗଲେ। ପାଖ ଡାକ୍ତରଖାନାକୁ ଯାଇ ଝିଅକୁ ନେଇ ପରାମର୍ଶ କଲେ। ଡାକ୍ତର ବାବୁ କହିଲେ, ଝିଅର ମୁଣ୍ଡର ଟିକେ ସ୍କାନ୍ କରାଯିବ। ଏମିତିକି ରମେଶ ବାବୁ ଝିଅର ଗୋଟେ MRI କରିଥିଲେ। MRI ରିପୋର୍ଟକୁ ନେଇ ରମେଶ ବାବୁ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡାକ୍ତରଙ୍କ ସହିତ ଦେଖା ହେଲା ପରେ ଡାକ୍ତର କହିଲେ, ତମ ଝିଅକୁ ଗୋଟେ ବହୁତ ବଡ଼ ରୋଗ ହେଇଛି, ଯାହାକି ବ୍ରେନ୍ ଟ୍ୟୁମର୍ ହେଇଛି। ତାର ଅପରେସନ୍ ନିହାତି ଭାବରେ କରିବାକୁ ପଡ଼ିବ। ଅପରେସନ୍ ପାଇଁ ପାଖାପାଖି 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଇ କଥାକୁ ଶୁଣିକି ରମେଶ ବାବୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା ଭଳି ଲାଗିଲା। ରମେଶ ବାବୁ ପୁରା ପାଗଳ ଭଳିଆ ହେଇଗଲେ। 6 ଲକ୍ଷ ଟଙ୍କା କେଉଁଠୁ ଆଣିବେ? ଏପଟେ ପୁଣି ଝିଅ ଦେହରେ ଏଡ଼େ ବଡ଼ ରୋଗ। ଘର ଡିହ ଛଡ଼ା ରମେଶ ବାବୁଙ୍କ ପାଖରେ କିଛି ନାହିଁ। ରମେଶ ବାବୁ ଯଦି ଘର ଡିହଟାକୁ ମଧ୍ୟ ବିକି ଦିଅନ୍ତି, ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ହେବ। 6 ଲକ୍ଷ ଟଙ୍କା ରମେଶ ବାବୁ କେଉଁଠୁ ଆଣିବେ? ଏମିତି କହି ରମେଶ ବାବୁ ମେଡ଼ିକାଲ ଭିତରେ ଡାକ୍ତରଙ୍କ ଆଗରେ ବହୁତ କାନ୍ଦନ୍ତି। ଡାକ୍ତର ବାବୁ କୁହନ୍ତି, ତମେ ଧୈର୍ଯ୍ୟ ଧର, ସବୁକିଛି ଠିକ୍ ହେଇଯିବ। ରମେଶ ବାବୁ କୁହନ୍ତି, ହେ ଡାକ୍ତର ବାବୁ, ମୁଁ ଜଣେ ବହୁତ ଗରିବ ଲୋକ, ଏମିତିକି ଖଟିଲେ ଖାଏ। ଘର ଢିହ ଛଡ଼ା ମୋର ପାଖେ କିଛି ନାହିଁ। ଢିହ ଖଣ୍ଡକ ଯଦି ବିକିଦେବି ତାହେଲେ ରହିବି କେଉଁଠି? 6 ଲକ୍ଷ ଟଙ୍କା ମୋତେ କିଏ ସାହାଯ୍ୟ କରିବ? ଏଇ କଥାକୁ କହି ରମେଶ ବାବୁ ଡାକ୍ତରଙ୍କ ପାଖରେ ବହୁତ କାନ୍ଦନ୍ତି। ଡାକ୍ତର ବାବୁ କୁହନ୍ତି, ଆମେ କ'ଣ କରିବୁ? ତମ ଝିଅର ଯାହା ରୋଗ ହେଇଛି, 6 ଲକ୍ଷ ଟଙ୍କା ନହେଲେ ତାର ଅପରେସନ୍ ହେଇପାରିବ ନାହିଁ। ତାପରେ ରମେଶ ବାବୁ ଡାକ୍ତର ବାବୁଙ୍କ ଠାରୁ ଏଇ କଥାକୁ ଶୁଣିକି ନିରାଶ ହୋଇ ସ୍ତ୍ରୀଙ୍କ ସହିତ ଘରକୁ ଆସିଲେ। ବାଟରେ ବହୁତ ସ୍ତ୍ରୀଙ୍କ ସହିତ ଆଲୋଚନା କରୁଥାନ୍ତି, କେମିତି କ'ଣ କରିବା, ମୋ ପାଖରେ ତ ଏତେ ପଇସା ନାହିଁ, ଏପଟେ ଝିଅର ଦେହ ମଧ୍ୟ ଖରାପ। ମୀରା କୁହନ୍ତି, ସେଇ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦିଅ, ମହାପ୍ରଭୁ ଜଗନ୍ନାଥ ଚାହିଁଲେ ସବୁକିଛି ଆମର ଠିକ୍ କରିଦେବେ। ଏଇ କଥାକୁ ରମେଶଙ୍କୁ ବହୁତ ବୁଝାନ୍ତି ମୀରା ମ୍ୟାଡ଼ାମ। ତା ପରଦିନ ରମେଶ ବାବୁ ଝିଅ ଲିଜାକୁ ଧରିକି ଚାଲିଗଲେ ପୁରୀ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥଙ୍କୁ ଅନେଇକି କହିଲେ, ହେ କାଳିଆ, ମୋର ଗୋଟିଏ ବୋଲି ଝିଅ, ମୋତେ କାହିଁକି ଏତେ ବଡ଼ ଦୁଃଖ ଦଉଛୁ? ମୁଁ ତ ଖଟିଲେ ଖାଏ, ମୁଁ ତ ଏମିତି କାହାର ବି ଏତେ ଅନିଷ୍ଟ କରିନାହିଁ, ମୋତେ କାହିଁକି ଏତେ ବଡ଼ ଦୁଃଖ ଦଉଛୁ? ତୋ ଛଡ଼ା ଆମର କେହି ନାହାନ୍ତି ରେ କାଳିଆ। ତୁ ଯଦି ଚାହିଁବୁ ତାହେଲେ ମୋ ଝିଅର ଦେହ ଭଲ ହେଇଯିବ। ତୋରି ଆଖି ଆଗରେ କ'ଣ ମୋ ଝିଅ ଚାଲିଯିବ? ଏଇ କଥାକୁ କହି ରମେଶ ବାବୁ ଜଗନ୍ନାଥଙ୍କ ମନ୍ଦିରରେ ବହୁତ କାନ୍ଦନ୍ତି। ରମେଶ ବାବୁଙ୍କର କାନ୍ଦକୁ ଶୁଣି ବହୁତ ଲୋକ ମଧ୍ୟ ଧାଇଁ ଆସନ୍ତି, ପଚାରନ୍ତି, କ'ଣ ହେଇଛି, ତମେ କ'ଣ ପାଇଁ କାନ୍ଦୁଛ? ରମେଶ ବାବୁ କୁହନ୍ତି, ମୋ ଝିଅର ଦେହ ବହୁତ ଖରାପ, ଡାକ୍ତର କହୁଛନ୍ତି ତାର ଅପରେସନ୍ ହେବ, ପାଖାପାଖି 6 ଲକ୍ଷ ଟଙ୍କା ଲାଗିବ, ମୋତେ ଏତେ ପଇସା କିଏ ସେ ଦେବ? ଏଇ କଥାକୁ କହି ରମେଶ ବାବୁ ସମସ୍ତଙ୍କୁ ନେହୁରା ହେଉଥାନ୍ତି। ସମସ୍ତେ ରମେଶ ବାବୁଙ୍କୁ କିଏ 100 ଟଙ୍କା, କିଏ 50 ଟଙ୍କା, କିଏ 30 ଟଙ୍କା ଏମିତି କିଛି ସାହାଯ୍ୟ କରୁଥାନ୍ତି। ଏମିତିକି ରମେଶ ବାବୁଙ୍କୁ ସାହାଯ୍ୟ କରୁ କରୁକା ପାଖାପାଖି 50,000 ଟଙ୍କା ହେଇଯାଇଥାଏ। ରମେଶ ବାବୁ ମନେ ମନେ ଭାବୁଥାନ୍ତି, ଏଇ 50,000 ଟଙ୍କା ମୋ ପାଖରେ କ'ଣ, 6 ଲକ୍ଷ କେଉଁଠି, 50,000 ଟଙ୍କା କେଉଁଠି? ତାପରେ ରମେଶ ବାବୁ ସେ ଟଙ୍କା ତକ ସବୁତକ ଏକାଠି କରି ଘରକୁ ଆସିଲେ।
ସ୍ତ୍ରୀକି ଆସି ମୀରାଙ୍କୁ ସବୁ କଥା କହିଲେ। ମୁଁ ଜଗନ୍ନାଥଙ୍କ ମନ୍ଦିର ଭିତରେ କାନ୍ଦୁଥିଲି, ଲୋକମାନେ ମୋ ପାଖକୁ ଧାଇଁ ଆସି କିଛି କିଛି ଟଙ୍କା ସାହାଯ୍ୟ କଲେ, ଏମିତିକି 50,000 ଟଙ୍କା ମୋ ପାଖରେ ହେଇଗଲା। ତାପରେ ମୀରା କହିଲେ, ତମେ ଗୋଟେ କାମ କର, ସବୁଦିନ ଯାଇ ସେ ଜଗନ୍ନାଥଙ୍କ ମନ୍ଦିର ପାଖରେ ବସି ସମସ୍ତଙ୍କୁ ଭିକ ମାଗ, ଦେଖିବ ସେଇ ମହାପ୍ରଭୁ ଜଗନ୍ନାଥ ଆମ ଦୁଃଖ ଦୂରେଇ ଦେବେ। ଏଇ କଥାକୁ ଶୁଣିକି ରମେଶ ବାବୁ ମଧ୍ୟ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟେକ ଦିନ ଯାଇ ସବୁ ଯାତ୍ରୀମାନଙ୍କ ପାଦ ତଳେ ମୁଣ୍ଡିଆ ମାରିକି କୁହନ୍ତି, ଏ ଭାଇମାନେ, ମୋତେ କିଛି ସାହାଯ୍ୟ କର, ମୋତେ କିଛି ସାହାଯ୍ୟ କର। ଏଇ କଥା କହି ରମେଶ ବାବୁ ସମସ୍ତଙ୍କ ପାଦ ତଳେ ହାତ ପତାନ୍ତି। ସମସ୍ତେ କିଛି କିଛି ଟଙ୍କା ସାହାଯ୍ୟ କରନ୍ତି। ଜଗନ୍ନାଥଙ୍କ ଅପାର କରୁଣାରୁ ମଧ୍ୟ ରମେଶ ବାବୁଙ୍କର 6-7 ଦିନ ଭିତରେ 5ରୁ 6 ଲକ୍ଷ ଟଙ୍କା ଯୋଗାଡ଼ ହେଇଗଲା। ରମେଶ ବାବୁ ବହୁତ ଖୁସି ହେଇଗଲେ। ସେ ଟଙ୍କାକୁ ନେଇ ରମେଶ ବାବୁ ଝିଅର ମଧ୍ୟ ଚିକିତ୍ସା କରିଦେଲେ। ଝିଅର ଦେହ ସତକୁ ସତ ମଧ୍ୟ ଭଲ ହେଇଗଲା। ତାପରେ ରମେଶ ବାବୁ ଝିଅର ଦେହକୁ ଭଲ କରି ଆସି ପୁରୀ ଜଗନ୍ନାଥଙ୍କ ପାଖକୁ ପୁଣି ଆସିଲେ। ଆଜି ଯଦି ମୋ ଝିଅ ସୁସ୍ଥ ହେଇଛି, ଖାଲି ତମରି ପାଇଁ ମହାପ୍ରଭୁ। ଏଇ କଥାକୁ କହି ରମେଶ ବାବୁ ସେଇଠି ମୁଣ୍ଡିଆ ମାରିଦେଲେ। ଏ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ପ୍ରକୃତ ଭକ୍ତର କଥା। ଯଦି ନିଶ୍ଚିନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ।